ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଶାନ୍ତ ସ୍ୱଭାବର। ଏହି ପ୍ରଚାର ଆମେ ଗତ 25 ବର୍ଷ ଧରିକରି ଶୁଣି ଆସିଥିଲେ। ଆମେ ଶାସନ ହେଉ, ଶାସନ କଳ ହେଉ ବା ରାଜନୈତିକ ଦଳ ହେଉ, ଯିଏ ଶାସନରେ ଅଛନ୍ତି, ଆଙ୍କ ତରଫରୁ ଏହି ପ୍ରଚାର ଚାଲିଥିଲା। କିନ୍ତୁ ଓଡ଼ିଶା ଇତିହାସରେ କେବେ ଏପରି ଘଟିନଥିଲା, କ୍ୟାବିନେଟ୍ର ଜଣେ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀକୁ ତାଙ୍କ ପୋଲିସ, ସରକାର ପୋଲିସ ହତ୍ୟା କରେ। ଆମେ ଲକ୍ଷ୍ୟ କଲୁ ଯେ ସଭାକୁ ଯାଉଛନ୍ତି, ଫୁଲମାଳ ପଡ଼ୁଛି, ଫୁଲମାଳ ପଡ଼ିକିରି ଓହ୍ଲେଇଲା ବେଳକୁ ତାଙ୍କୁ ପାଖରେ 3 ଫୁଟ 4 ଫୁଟ ଦୂରରୁ ତାଙ୍କୁ ହତ୍ୟା କରାଯାଉଛି। ଏ ହତ୍ୟାକାଣ୍ଡକୁ ବର୍ତ୍ତମାନ ଗୋଟେ ପାଗଳର ହତ୍ୟା ବୋଲିକିରି ଚିତ୍ରିତ କରିବା ଫଳରେ ଆମ ସମସ୍ତଙ୍କୁ ଆଚମ୍ବିତ କରିଛି। ମୁଖ୍ୟମନ୍ତ୍ରୀ ତ କହିଲେ, ମୁଁ ଆଶ୍ଚର୍ଯ୍ୟ, ମୁଁ ଆଚମ୍ବିତ ତାଙ୍କ ମୃତ୍ୟୁରେ। ମୁଁ ମଧ୍ୟ ଆଚମ୍ବିତ, ଆଶ୍ଚର୍ଯ୍ୟ ହେଉଛି ଯେ ଜଣେ ମୁଣ୍ଡ ଖରାପ ଥିବା ରୋଗୀ, ଯାହାଙ୍କୁ ବର୍ତ୍ତମାନ କୁହାଗଲାଣି ଯେ ତାଙ୍କର ମାନସିକ ଇଏ ନଥିଲା, ସନ୍ତୁଳନ ନଥିଲା, ତାଙ୍କୁ କିପରି ଭାବରେ ସେଠିକି ଛଡ଼ାଯାଇଥିଲା ଏବଂ କିପରି ଭାବରେ ସେ ଦାୟିତ୍ୱରେ ପୋଲିସ ବିଭାଗରେ ଚାକିରି କରୁଥିଲେ, ସେଇଟା ଆମ ସମସ୍ତଙ୍କୁ ଆଚମ୍ବିତ ବା ଆଶ୍ଚର୍ଯ୍ୟ କରୁଛି। ସେଇଥିରୁ ପ୍ରଶ୍ନ ଉଠୁଛି, ଏହିପରି ଲୋକକୁ ଆଉ କେହି ବ୍ୟବହାର କରିନାହିଁ ତ? ତାର ଅସନ୍ତୁଳନ ଭାବକୁ ଦେଖିକିରି ତାକୁ ବ୍ୟବହାର କରିକିରି ତାର ଫାଇଦା ଉଠାଇବା ପାଇଁକି ନବଦାସଙ୍କୁ ହତ୍ୟା କରିନାହିଁ ତ? ଏଣୁ ନବଦାସର ହତ୍ୟାକାଣ୍ଡ ପଛରେ ଆଜି ପର୍ଯ୍ୟନ୍ତ 36 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି, ପୋଲିସ କହିପାରୁନାହିଁ କାରଣ କ'ଣ। କେବଳ ଚାଲିଛି ବର୍ତ୍ତମାନ ସୁଦ୍ଧା ଯେ ସେ ଗୋଟେ ଡାକ୍ତର ପାଖରେ ଚିକିତ୍ସା ହେଉଥିଲା, ତାଙ୍କର ମାନସିକ ସନ୍ତୁଳନ ନଥିଲା ଏବଂ ମାନସିକ ରୋଗୀ ସେ ଥିଲେ। ସିଏ ନିଜେ ବି ଡାକ୍ତର ଜଣେ କହିଲେଣି, କହିଲେ ହଠାତ୍ ବାହାରି ଆସିଲେ। ଇଏ କଥା ତାଙ୍କ ସ୍ତ୍ରୀଙ୍କ ମୁହଁରେ କୁହାଗଲା, ସ୍ତ୍ରୀ କହିଲେ ଏବଂ ତାଙ୍କ ଡାକ୍ତର ଜଣେ ବି କହିଲେ, ହଁ, ସେ ହେଉଥିଲା, ମୋ ପାଖେ 8-10 ବର୍ଷ ତଳେ ମୋ ପାଖରେ ଚିକିତ୍ସିତ ହେଉଥିଲା। ଆମେ ଏଇଠି ସାତୋଟି ପ୍ରଶ୍ନ ଆମ ମନକୁ ଆସୁଛି, ଗୋଟିଏ ଦୁଇଟି ନୁହେଁ ଯେ ସାତୋଟି ଯାକ ପ୍ରଶ୍ନ ମୁଁ ଉପସ୍ଥାପନ କରୁଛି। ଆଶା କରିବି ମୁଖ୍ୟମନ୍ତ୍ରୀ ବା ଘରୋଇ ବିଭାଗର ମୁଖ୍ୟ ସେକ୍ରେଟାରୀ ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ ବା ହୋମ୍ ସେକ୍ରେଟାରୀ ହୁଅନ୍ତୁ, ହୋମ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ବା ଡିଜି ହୁଅନ୍ତୁ, ଏମାନେ ସାମ୍ନାକୁ ଆଣିବା ଦରକାର। ନୀରବ ରହିଲେ ତାଙ୍କୁ କ୍ଷମା ଦେବ ନାହିଁ, ଓଡ଼ିଶାବାସୀ ଛାଡ଼ିଦେବେ ନାହିଁ। ନବ ଦାସ କଥା ନୁହେଁ, ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଉଛି ଏ ଦେଶର ରାଜ୍ୟର ସୁରକ୍ଷା ଦେଶ। ପ୍ରଶ୍ନ ହେଉଛି ଏ ରାଜ୍ୟର ପୋଲିସ ବାହିନୀର ବ୍ୟବହାର ବା କାର୍ଯ୍ୟ। କାରଣ ମୁଁ ଅନ୍ୟ ଦିନରେ କଥା କହିବି, 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ କଇଦିରେ, ମାନେ ଜେଲଖାନା ଭିତରେ, ଥାନା ଭିତରେ ହତ୍ୟା କରିଛି ପୋଲିସ। ସେ ତଥ୍ୟ ମୋ ପାଖରେ ଆସି ପହଞ୍ଚିଛି, ସେଟା ଆଉ ଗୋଟେ ଦିନର ବ୍ୟବସ୍ଥା। ଏବଂ ଏଇ ତଥ୍ୟଟି, ଏଇ କଥାଟି ଆସିଲା ବେଳେ ଆମର ପ୍ରଥମ ପ୍ରଶ୍ନ ହେଉଛି, ଏକ ଉତ୍ତର ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ତ ଉତ୍ତର ରଖିବାର ତାଙ୍କ ପାଖରେ ନାହିଁ, ହଠାତ୍ ତାଙ୍କର ମାନେ ସେ ଭାବରେ ମାନସିକତା ନଥିବ, କିନ୍ତୁ ତାଙ୍କ ବିଭାଗ ତରଫରୁ ଜଣେ କାହାକୁ ନିର୍ଦ୍ଦେଶ ଦେବେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କଥା ଉତ୍ତର ରଖାଯାଉଛି। ପ୍ରଥମ ପ୍ରଶ୍ନଟି ହେଉଛି ଯେ ଏଇ ଲୋକଟି କେବେ ଚିକିତ୍ସିତ ହେଉଥିଲା, ତା ହୋମ୍ ଡିପାର୍ଟମେଣ୍ଟକୁ ଜଣାଇଥିଲା ନା ନାହିଁ? ଯେତେବେଳେ କୌଣସି ମାନସିକ ରୋଗୀ ଆକ୍ରାନ୍ତ ହୁଅନ୍ତି, ମାନସିକ ଆକ୍ରାନ୍ତ ହୁଅନ୍ତି, ସେ ବିଭାଗର ଉଚ୍ଚପଦସ୍ଥଙ୍କୁ ସେ ଜଣାଇବାର କଥା। ଏବଂ ବିଶେଷ ଭାବରେ ସିକ୍ୟୁରିଟି ଗାର୍ଡ଼ ସେ ଥିଲେ, ସିକ୍ୟୁରିଟି ବି ଥିଲେ, ପୋଲିସ ଆଙ୍କର ମନ୍ତ୍ରୀଙ୍କର ସିକ୍ୟୁରିଟି ବିଭାଗ ଥିଲେ। ମୁଁ ନିଜେ ଥିଲି ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟିର, ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଥିଲି ଏ ରାଜ୍ୟର। ଅର୍ଥମନ୍ତ୍ରୀ ଭାବରେ ସିନା ସମସ୍ତେ ଜାଣନ୍ତି, କିନ୍ତୁ ମୁଁ ହେଉଛି ବାସ୍ତବରେ ଦୀର୍ଘ ଦିନ ଧରି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଥିଲି। ସେ ପାର୍ଲାମେଣ୍ଟାରୀ ଆଫେୟାର୍ସର କାର୍ଯ୍ୟ ହେଉଛି ମନ୍ତ୍ରୀମାନଙ୍କୁ ଯୋଗେଇଲା ବେଳେ ପିଏସ୍ଓ ଯୋଗାନ୍ତୁ ବା ପ୍ରାଇଭେଟ୍ ସେକ୍ରେଟାରୀ ଯୋଗାନ୍ତୁ, ଯାହାକୁ ଯୋଗେଇବେ ଦିଆଯିବ, ତାଙ୍କ ବିଷୟରେ, ତାଙ୍କର ପତିତ, ତାଙ୍କ ବିଷୟରେ ହ୍ୱେରାବାଉଟ୍ସ, ତାଙ୍କର କ'ଣ କ'ଣ ଘଟଣା, ଅତୀତ ଘଟଣା, ଏଗୁଡ଼ିକୁ ସଂଗ୍ରହ କରିଥାନ୍ତି ଏବଂ ସେହିପରି ଭାବରେ ସୁଚିନ୍ତିତ ଭାବରେ ୟାକୁ ରଖାଯାଇଥାଏ, ମାନେ ସିଲେକ୍ସନ୍ କରିକି ଦିଆଯାଇଥାଏ। ଯଦି କୌଣସି ମନ୍ତ୍ରୀ ରାଜି ନହେଲେ, ତାହେଲେ ସେ ନିଜ ଲେଖାରେ ଲେଖିବେ, ନିଜ ହାତରେ ଲେଖିକି ଦେବେ ଯେ ମୁଁ ମୋ ନିଜ ତରଫରୁ ଏଇ ଆଙ୍କୁ ପ୍ରପୋଜ କରୁଛି। ସେହିପରି ଭାବରେ ଏ ଯେତେବେଳେ ନବ ଦାସଙ୍କର ପାଖରେ ପହଞ୍ଚିଥିଲେ ବା ସିକ୍ୟୁରିଟି ମନ୍ତ୍ରୀଙ୍କ ପାଖରେ ଥିବେ, ସେମାନେ ସିକ୍ୟୁରିଟି ସିଏ ଦେଉଥିଲେ ନା ସିକ୍ୟୁରିଟି ବିଭାଗ ତରଫରୁ ତାଙ୍କୁ ଦିଆଯାଇଥିଲା? ଏଇଟା ହେଲା ନମ୍ବର 2 ପ୍ରଶ୍ନ। ନମ୍ବର 3 ପ୍ରଶ୍ନ, ଯେଉଁ ଡାକ୍ତର କହିଛନ୍ତି ଯେ ମୁଁ ଆଙ୍କୁ ଚିକିତ୍ସା କରୁଥିଲି, ମୋର ଭୁଲିଗଲେଣି, 10 ବର୍ଷ ତଳରେ ଭୁଲିଗଲେଣି, ସେ କେବେ ଭଲ ହେଲେ ବୋଲିକି ତାଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଦେଇଛନ୍ତି? କାରଣ ଆମେ ସମସ୍ତେ ଜାଣିଛେ ଯେ ଆମେ ଯଦି କେଉଁଠି ଚାକିରିରେ ଅଛେ, ଯଦି ଦେହ ଖରାପ ହେଲା, ତାହେଲେ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଆମକୁ ଦେବାକୁ ପଡ଼ିବ। ଫିଟନେସ୍ ସାର୍ଟିଫିକେଟ୍ ଦେଲେ ହିଁ ଆମେ ପୁଣି ଯୋଗ ଦେବୁ। ଅବଶ୍ୟ ଛୁଟି ନେଇଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସେଇ ମାନସିକ ବିକୃତ ଅବସ୍ଥାରେ ପୋଲିସ ବିଭାଗରେ ସେ ରହିଛନ୍ତି ଚାକିରିରେ, ଏତେ ବଡ଼ ବିଡ଼ମ୍ବିତ, ମାନେ ସାଂଘାତିକ କଥା। ଓଡ଼ିଶା ନୁହେଁ, ଭାରତବର୍ଷକୁ ଦେଖିବ, ଶିଖିବ। ନବୀନ ପଟ୍ଟନାୟକ ଠାରୁ ଶିଖୁଛି ଭାରତବର୍ଷ ଅନେକ କଥା। ଆକୁ ବି ଶିଖିବ ଯେ ପାଗଳ ବା ମୁଣ୍ଡ ଖରାପ ହେଇଥିବା ବା ମସ୍ତିଷ୍କ ଇଏ ଥିବା ବା ବିଭ୍ରାନ୍ତି ଥିବା, ସଠିକ୍ ମାନସିକ ଅବସ୍ଥାରେ ନଥିବା ଲୋକମାନଙ୍କୁ ପୋଲିସ ବିଭାଗରେ, ସୈନ୍ୟ ବିଭାଗରେ ଚାକିରି ଦିଆଯାଉଛି। ଏଗୁଡ଼ା ତ ଦେଖିବ, ଅନ୍ତତଃ ଶିଖିବେ। ସେଇ ଦୃଷ୍ଟିରୁ ତୃତୀୟ ପ୍ରଶ୍ନ ହେଉଛି, ସେ ଯେଉଁ ଡାକ୍ତର ଆଙ୍କୁ ଚିକିତ୍ସା କରିଛନ୍ତି, ସେ ଯେଉଁ ପ୍ରେସକ୍ରିପସନ୍ ଦେଇଛନ୍ତି, ସେ ପ୍ରେସକ୍ରିପସନ୍ ଅନୁସାରେ କେଉଁ କେଉଁ ଡାକ୍ତରଖାନାରୁ ସେ ଔଷଧ ଖାଉଥିଲେ, କେଉଁ ଡାକ୍ତରଖାନାରୁ, କେଉଁ ମେଡ଼ିସିନ ଦୋକାନରୁ, ଔଷଧ ଦୋକାନରୁ ଔଷଧ କିଣୁଥିଲେ, ସେ ସବୁର ଥିବ ତାଙ୍କ ପାଖରେ ବା ତାଙ୍କ, କାରଣ ସେ ଜଣେ ସରକାରୀ କର୍ମଚାରୀ, ଆକୁ ଦେଲେ ରିଏମ୍ବର୍ସମେଣ୍ଟ ହେବ। ସେଗୁଡ଼ିକ ସାଧାରଣରେ ପ୍ରଡ୍ୟୁସ୍ ହେବା ଦରକାର। ସାଧାରଣ ଗୋଚର ପାଇଁ, ସାଧାରଣ ଲୋକଙ୍କର ଜାଣିବା ପାଇଁ ଆକୁ ଆସିବା ଦରକାର, ସାମ୍ନାକୁ ଆସିବା ଦରକାର। ପଞ୍ଚମ ପ୍ରଶ୍ନ ହେଉଛି ଯେ ତତ୍କ୍ଷଣାତ ତାଙ୍କ ସ୍ତ୍ରୀ କହିଥିଲେ ଯେ ୟାଙ୍କର ଥିଲା ଟିକେ ମାନସିକ ଥିଲା, ସେ ଏକଥା ଆଗରୁ କାହାକୁ ଜଣେଇଥିଲେ କି? ପୋଲିସ ଅଧିକାରୀ ବା ସେମିତି ଲେଖିକିରି କାହାକୁ ଜଣେଇଥିଲେ ଯେ ମୋର ଏପରି ଭାବରେ ହେଇଛି, ସେ କଥା ଜଣେଇଥିଲେ କି? ଆଜି ନବ ଦାସଙ୍କର ପରିବାର, ନବ ଦାସ ଆମର ଜଣେ ବନ୍ଧୁ, ଏଇ ଦଳରେ ଥିଲେ, କଂଗ୍ରେସ ଦଳରେ ଥିଲେ, ସେ ଯେଉଁଠି ଥାନ୍ତୁ ନା କାହିଁକି, ତା ପରିବାର କେତେ ଦୁଃଖରେ, କେତେ କଷ୍ଟରେ ଆଜି ପଡ଼ିଥିବେ। ତାର ଝିଅ, ପୁଅ, ତାଙ୍କ ସ୍ତ୍ରୀ ମାନେ ଯେଉଁ ଅବସ୍ଥାରେ ପଡ଼ିଥିବେ, ସେଇ ଅବସ୍ଥାକୁ ଯିଏ ସୃଷ୍ଟି କରିଛନ୍ତି, ଯେଉଁମାନେ ସୃଷ୍ଟି କରିଛନ୍ତି, ଯିଏ ତ ନୁହେଁ, ଯେଉଁମାନେ ସୃଷ୍ଟି କରିଛନ୍ତି, ତାକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଆମେ ଦାବି କରୁଛୁ, ଯାହା ଇନକ୍ୱାରି ହେଉଛି ହଉ, ଏଇ ତଥ୍ୟ ଗୁଡ଼ିକ ଆଗ ଲୋକଙ୍କ ପାଖକୁ ସାମ୍ନାକୁ ଆସିବା ଦରକାର। ଏ ତଥ୍ୟ ଗୁଡ଼ିକ ଆସିଲେ ଜଣାପଡ଼ିବ ପ୍ରକୃତରେ ସେ ମାନସିକ ରୋଗୀ ଥିଲେ ନା। କାରଣ ଆଜି ଗୋଟେ ପୁଣି ଆସିଲାଣି, ପୋଲିସ ସୂତ୍ରରୁ ଖବର ଆସିଲାଣି, ଗୁଡ଼ାଏ ରାଉଣ୍ଡ ପୋଲିସ ଇଏ ଥିଲା, ଗୁଳି ଥିଲା ତାଙ୍କ ପାଖରେ ଅଧିକ ସଂଖ୍ୟକ। ଯଦିଓ ସେଥିରେ 6ଟା ଥିଲା, ଆହୁରି ଅଧିକ ସଂଖ୍ୟକ ଥିଲା ଏବଂ ସେ ଚାହିଁଥିଲେ ଯାବତୀୟ ଭାଣ୍ଡାମି ଭାଣ୍ଡ ଇଏ କରିପାରିଥାନ୍ତେ। ଏଇଟା ବଡ଼ ପାଗଳ ଲୋକ ସେ ଥିଲେ, ଅନେକ ଲୋକଙ୍କୁ ହତ୍ୟା କରିଥାନ୍ତେ। କିନ୍ତୁ ସେଠି ଦେଖାଯାଇଥିଲା ପୋଲିସ ତାକୁ ଧରିନଥିଲା, ତାକୁ ଧରିଥିଲେ ଜଣେ ସାଧାରଣ ଲୋକ। ସେ ପ୍ରଶ୍ନଟି ହେଉଛି, ସେ ସାଧାରଣ ଲୋକ ଧରିବା ପୂର୍ବରୁ ସେଠି ଥିବା ଉପସ୍ଥିତ ଥିବା ପୋଲିସମାନେ କରୁଥିଲେ କ'ଣ? ଯିଏ ବନ୍ଧୁକଟା ଧରିକି ରିଭଲଭର ତାଠୁ ଛଡ଼େଇକିରି ହାତରେ ଖେଳେଇ ଖେଳେଇକିରି ଯାଉଥିଲା, ସେ ଲୋକ ହାତକୁ ବନ୍ଧୁକ ରିଭଲଭର ଯିବା ପୂର୍ବରୁ ସେଠିକାର ଥିବା ପୋଲିସ, ଯେ ଯାଉ IIC ହୁଅନ୍ତୁ, ଯେଉଁ ଯେଉଁ ପୋଲିସମାନେ ଯାଇଥିବେ, ସଭାସ୍ଥଳକୁ ଯାଇଥିବେ, ସିକ୍ୟୁରିଟି ଥିଲା, ସେମାନେ କରୁଥିଲେ କ'ଣ? ସେ ସମ୍ପର୍କରେ କିଛି ତଥ୍ୟ କାହା ପାଖରେ ଅଛି? ଜଣେ ଲୋକ ଛିଡ଼ା ହେଇଥିଲେ କେବଳ, ସେ ଯେତେବେଳେ ଟଳି ପଡ଼ୁଛନ୍ତି, ଆମେ ଯାହା ଟିଭି ମିଡ଼ିଆ ମାଧ୍ୟମରେ ଦେଖୁଛୁ, ତାକୁ ପାଖରେ ଛିଡ଼ା ହେଇଛନ୍ତି ଜଣେ ପୋଲିସ ଅଫିସର। ଆଙ୍କର ଡ୍ୟୁଟି କ'ଣ ଥିଲା ଗୋପାଳ ଦାସଙ୍କର? ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆମମାନଙ୍କୁ ମନକୁ ଆସୁଛି, ଗୋପାଳ ଦାସଙ୍କର ଡ୍ୟୁଟି ସେଦିନ କିଏ ପକାଇଥିଲା, କ'ଣ ଡ୍ୟୁଟି ଥିଲା, ଯେଉଁଥିପାଇଁ ସେ 4 ଫୁଟ 5 ଫୁଟ ଦୂରରେ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଥିଲେ ଏବଂ ଆକ୍ସେସ୍ ରହିଥିଲା ଅନ୍ୟ ପୋଲିସମାନଙ୍କ ଉପସ୍ଥିତିରେ ମଧ୍ୟ ପାଖରେ ରିଭଲଭର ଧରିକିରି ସେ ପାଖରେ ରହିବାର ଆକ୍ସେସ୍ ତାଙ୍କର ଥିଲା। କିଏ ଡ୍ୟୁଟି ପକାଇଥିଲା? କେଉଁ ଅଫିସର ତାଙ୍କୁ ଡ୍ୟୁଟି ପକାଇଥିଲେ ସେଦିନ? ତାଙ୍କୁ ସେଠି କି ଡ୍ୟୁଟି ଦିଆଯାଇଥିଲା ତାଙ୍କୁ? ଏକଥା ସାଧାରଣରେ ସ୍ପଷ୍ଟ ହେବା ଦରକାର। ସାଂଘାତିକ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ନବ ଦାସ। ଏ ସମସ୍ତ ହତ୍ୟାକାଣ୍ଡ ପଛରେ ଆମର ସ୍ପଷ୍ଟ ମତ ହେଉଛି ବିରାଟ ଷଡ଼ଯନ୍ତ୍ର ରହିଛି, ସାଂଘାତିକ ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ରକାରୀମାନେ ବର୍ତ୍ତମାନ ଇଏ ଆଢ଼ୁଆଳରେ ରହିକିରି ଆକୁ ମଧ୍ୟ ପରିଚାଳନା କରୁଛନ୍ତି, ବ୍ୟବସ୍ଥାକୁ ପରିଚାଳନା କରୁଥିବାର ମଧ୍ୟ କିଛି କମ୍ କଥା ବା ଆଶଙ୍କା ଇଏ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏମିତି ଅନେକ ସମୟରେ ଆମେ ଦେଖିଛେ, ଯେଉଁମାନେ ହତ୍ୟାର କାର୍ଯ୍ୟ କାରଣ କର୍ତ୍ତା, ସେମାନେ ସମସ୍ତେ ଆଗକୁ ଆସି ଅତି ମାତ୍ରାରେ ଭଲେଇ ହେବା ମଧ୍ୟ ଆମେ ଅତୀତରେ ଦେଖିଛେ। ତେଣୁ ସେଇଥିପାଇଁ ଏହା ଏକ ସାଧାରଣ କଥା ନୁହେଁ, ଏକ ଅସାଧାରଣ କଥା। ଏକ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି।
ଏବଂ ହତ୍ୟାକାରୀକୁ ଗୋଟେ ପାଗଳ ବୋଲିକିରି ସଜେଇବାର ଉଦ୍ୟମ ଚାଲିଛି। ଏବଂ ହତ୍ୟାକାରୀକୁ ପାଗଳ ବୋଲିକିରି, ହତ୍ୟାକାରୀ ସାଧାରଣ ଲୋକ, ବାହାର ଲୋକ ନୁହେଁ, ହତ୍ୟାକାରୀ ପୋଲିସ ବିଭାଗର। ଅଥଚ ପୋଲିସ ବିଭାଗର ମୁଖ୍ୟ ଯିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଏଇ ତଥ୍ୟ ଗୁଡ଼ିକ କୁ ଆଧାର କରିକିରି କିଛି ନ କହିକିରି ମୁଁ ଆଚମ୍ବିତ ଗୋଟେ ସାଧାରଣ ଲୋକ ଭଳିଆ ଉତ୍ତର ରଖିଦେଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି ତାଙ୍କର ମୃତ୍ୟୁ ଖବର ଶୁଣିକିରି। ସେ କେମିତି ସେଠିକି ଯାଇଥିଲା, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ। କିଏ ତାଙ୍କୁ ନିଯୁକ୍ତ କରାଯାଇଥିଲା, କିପରି ଭାବରେ ସେ ସେଠିକି ଯାଇଥିଲେ, ବନ୍ଧୁକ ସେ କେତେ ଦିନ ତଳେ ପାଇଲେ, କ'ଣ ପାଇଲେ, ରିଭଲଭର ପାଇଲେ, ସେ ଦିନକ ଆଗରୁ ହଉ, 2 ଦିନ ଆଗରୁ ହଉ, ସେଇଟା ଅଲଗା କଥା। କିନ୍ତୁ ବନ୍ଧୁକ ପାଆନ୍ତୁ ବା ନ ପାଆନ୍ତୁ, ସେ ଗଲେ କେମିତି ସେଠିକି? ତାଙ୍କର ଦାୟିତ୍ୱ କ'ଣ ଥିଲା? ସେ ତ ଆଉ ଗୋଟେ ପୋଲିସ ଷ୍ଟେସନର କର୍ମକର୍ତ୍ତା ଥିଲେ, ମାନେ ଅଫିସର ଥିଲେ, କାର୍ଯ୍ୟକାରୀ ଥିଲେ। ସେଠିକି ଗଲେ କେମିତି? 4-5 ଫୁଟ ଦୂରକୁ ଗଲେ ଏବଂ ପଏଣ୍ଟ ରେଞ୍ଜରୁ ତାଙ୍କୁ ହତ୍ୟା କରିଛନ୍ତି। ଏଇ ସବୁ ପ୍ରଶ୍ନ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆପଣଙ୍କ ଆଗରେ ରଖିଲୁ, ମୋର ସାଥୀ ସୁଦର୍ଶନ ବାବୁ ମଧ୍ୟ ମାନେ ଆପଣମାନଙ୍କୁ କହିଛନ୍ତି ଅନେକ। ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ। ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ଜରିଆରେ ଜନସାଧାରଣ ପାଖକୁ ପଠାଉଛୁ। ଏ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ଜରିଆରେ ହୋମ୍ ଡିପାର୍ଟମେଣ୍ଟର ପ୍ରତ୍ୟେକଟି ଲୋକ, ଡିଜି ପୋଲିସ ଠାରୁ ଆରମ୍ଭ କରି, ଏସ୍ପି ପୋଲିସ ଠାରୁ ଆରମ୍ଭ କରି, ସେଠିକାର ଠାରୁ ଆରମ୍ଭ କରିକରି ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଓ ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ପ୍ରଶ୍ନ ଗୁଡ଼ିକ ଯିବା ପାଇଁ ଯିବ ବୋଲି ଆମେ ଆଶା କରୁଛୁ। ଏବଂ ତାରି ଭିତରେ ଆମର ଦାବି, 7 ଦିନ ଭିତରେ ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆଣିବେ। କୌଣସି ପ୍ରହସନ ଆଉ ଅଧିକ ନକରି ସତ୍ୟାସତ୍ୟ ଅନୁସନ୍ଧାନ ପାଇଁକି ସମସ୍ତ ଉଦ୍ୟମ କରିବେ।